ମୁଇଁ ହଉଛେ ସାଙ୍ଗମାନେ ମହଲର ରାନୀ ଏ। ତ ମୋର୍ ଘର କେଡ଼େ ବଡ଼ ଅଛେ, କେଡ଼େ ବିଲ୍ଡିଂ ଘରେ ମୁଇଁ ରହିସି ଆଉ କେନ୍ତା ଅଛେ ମୋର୍ ଘର, ଏବେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍, ଭିଡ଼ିଓରେ ବନେ ରହୁନ୍। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଶିବାନୀ କୌଶଲ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲର ନୂଆ ବ୍ଲଗ୍ରେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ମସ୍ତ ଥିବେ, ଖୁସ୍ ଥିବେ। ସାଙ୍ଗମାନେ, ମୁଇଁ ବି ଭଲ ଅଛେ, ମସ୍ତ ଅଛେ ଆଉ ଖୁସ୍ ଅଛେ। ତ ଦେଖିପାରୁଥିବେ ଆପଣମାନେ, ମୁଇଁ ଏଇଟା ପଳେଇ ଆସିନା ମୋ ଡ୍ୟୁଟି ପୋଷ୍ଟକେ ସକାଳୁ ସକାଳୁ। ତ ଚାଲୁ, ଲେଟ୍ ନାଇଁ କରି କରି ଆଜିର ବ୍ଲଗ୍କେ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେମା। ସାଙ୍ଗମାନେ, ଆଜିର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ଡାଇଲତଲ ଆମତଲର ଭିଡ଼ିଓ ନାଇଁ ଦେଖେ। ବହୁତ ସାରା ଭାଇ ବହେନ ମାନେ ମୋତେ ରିକ୍ୱେଷ୍ଟ କରିଥିଲେ, ଦିଦି, ତମର ଗୋଟେ ହୋମ୍ ଟୁର୍ ଭିଡ଼ିଓ ଆନ, ତମର ଘର ଦେଖାଅ, କେନ୍ତା କାଣା ଅଛି, କେନେ ତମର ଘର ଅଛି। ତ ଫାଇନାଲି ଆଜିର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ମୋର୍ ଘର ଦେଖାମି, ମୋର୍ ମହଲ ଦେଖାମି। ତ ଚାଲୁନ୍, କେଡ଼େ ବିଲ୍ଡିଂରେ ମୁଇଁ ରହିସି ଆପଣମାନଙ୍କୁ ଦେଖାମି। ତ ଦମ ଧରିକିନା ରହ ମୋର୍ ଘର ଦେଖବାର୍ ଲାଗି, କେଡ଼େ ଘର ଯେ ଖାଲି ଦେଖବ। ତ ସାଙ୍ଗମାନେ, ଘର ଦେଖାବାର ଆଗରୁ ଟିକେ ମୁଇଁ ଖାନା ପିନା କରିଦେସି ବୋଲିକିନା ଭାବଲି। ଆଉ ଏଇଟା ଖୁରି ତିନ ପିଉଛେଁ। ଘରେ ଆଜି ଆମର ଆମିଲା ବନା ହେଇଥିଲା ଆଉ ଆମିଲା ମୋର ବହୁତ ପସନ୍ଦ, ତ ସେଥିର୍ଲାଗି ବୋଲିକିନା ଖୁରି ପାଟେନ ପିଉଛେଁ। ତ ସାଙ୍ଗମାନେ, ଏଇଟା ହଉଛି ମୋର ପ୍ୟାରା ସା ଘର ଆଉ ଏଇଟା ହଉଛି ଆମ ଘରର ଫ୍ରଣ୍ଟ ସାଇଡଟା। ଏଠାନେ ଆମେ ଦୁଇଟା ଗଛ ଲଗେଇଛୁ କେଡ଼େ ତରସରେ। ଇନେ ଗୋଲାପ ଫୁଲ ଗଛ ବି ଅଛି ଆଉ ସାଇଡରେ ମନି ପ୍ଲାଣ୍ଟ ଅଛି। କିଏ ଗୋଟେ ଠକି ଦେଲା ମୋର ହଜବେଣ୍ଡ କି ମନି ପ୍ଲାଣ୍ଟ ଲଗାଲେ ପଇସା ଫଲସି ଲାଗେ। ମୋର ହଜବେଣ୍ଡ ଗଲେ ଆର୍ 500 ଟଙ୍କା ଦେଇକରି ଘିନି ଆଣିଥିଲେ ମନି ପ୍ଲାଣ୍ଟ କେ। ତ ଏଇ ଗଛ ନା ବହୁତ ଛୋଟ ଥିଲା ଆଉ ଧୀରେ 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 ଦେଖୁନ୍ କେତେ ଲମ୍ବା ହେଇଗଲାନ। ତ ସାଙ୍ଗମାନେ, ଏଇଟା ହଉଛି କ୍ୱାର୍ଟର ଘରେ। ଦେଖୁନ୍, ସିଆଡ଼େ ଦୁଇଟା କାଣା କାଣା କହିସନ୍ କମ୍ପାନୀର ଯେ ମୁଇଁ ତ ଜାନି ନାଇଁ, ଟେକି ଟେକି ହେଇଛେ। ତ ଇଆଡ଼େ ହଉଛି ଗଲି ମାନେ, ଇଆଡ଼େ ବି ଏନ୍ତା ସବୁ କ୍ୱାର୍ଟର ଲାଇନ୍ ମାନେ। ତ ଇଆଡ଼େ ବି କ୍ୱାର୍ଟର ଲାଇନ୍ ଅଛି, ଇ ସାଇଡ୍ ବି ସବୁ ସାଙ୍ଗମାନେ କ୍ୱାର୍ଟର ଲାଇନ୍ ଅଛି, ଇ ସାଇଡ୍ ବି ଅଛି ଦେଖୁନ୍। ତ ଆମର୍ ଘରଟା ସାଙ୍ଗମାନେ ମଝିରେ ହୋଇଯାଇଛେ, ଚାରିଆଡ଼େ ଘର ମାନେ ଅଛି ଆର୍ ଆମେ ରହୁଛୁ ମଝିରେ। ତ ଏବେ ମୁଇଁ ଆପଣମାନଙ୍କୁ ଆମର୍ ଘରର ଭିତର ଦେଖାମି। ତ ଚାଲୁନ୍ ଦେଖମା ଭିତରେ କେନ୍ତା ସବୁ ରହିଛେ ସାଙ୍ଗମାନେ। ତ ଫାଇନାଲି ଗେଟ୍କେ ଓଡ଼େଇ ଦଉନ୍ ସାର୍, ଆପଣମାନଙ୍କୁ ଖୁରିକିନା ଡଲେ ଦେଖାଯିବା। ଏଇ ଖୁରିକିନା ସାଙ୍ଗମାନେ ମୁଇଁ ମାଜିଛେ। ତାପରେ ଇନେ ଜାଗାର ସର୍ଟେଜ ଲାଗି ସବୁ ଜିନିଷ ଆମର ବାହାରେ ରହୁଛେ ସାଙ୍ଗମାନେ। ଏଇଟା ମୋର ହଜବେଣ୍ଡ ପାଇଲା କ୍ୱାର୍ଟର ଆଏ। ଆଗରୁ ମୋର୍ ଶ୍ୱଶୁର ଯେନ୍ କ୍ୱାର୍ଟର ପାଇଥିଲେ ସେନେ ରହିଥିନୁ। ତ ଷ୍ଟାର୍ଟିଂରୁ ଏକା ଆମର ଇନେ କିଚେନ୍ ଅଛେ। ତ ଆମର କିଚେନ୍ ଦେଖୁନ୍ କେତେ ସୁନ୍ଦର ଆଉ ସିମ୍ପଲ। ତ ଆମର କିଚେନ୍ ଏନ୍ତା ଅଛେ। ତାପରେ ଏଠାନେ ସାଙ୍ଗମାନେ ଆମର ଡାଇନିଂ ରୁମ୍ଟା, ଇନେ ଖାନା ପିନା କରସୁଁ। ତ ଜାଗା ନେଇ ହେଇ ବୋଲିକରି ଇନେ ସବୁ ଡାଇନିଂକେ ହଟେଇ ଦେଇଥିନୁ ଆମେ। ଆଉ ଇଆଡ଼େ ଦେଖୁନ୍, ସବୁ ପୁରୁଣା ପୁରୁଣା ଜିନିଷ ମାନେ ଅଛି, ଗଡରେଜ, ତାର ସାଙ୍ଗେ ଆଲମିରା ଅଛି, ସିଆଡ଼େ ଆମର ଫ୍ରିଜ୍ ଅଛି। ଇନେ ସୋଫାରେ ଆମେ କନ୍ଥା ପଟିଆ ରଖିଦେଇଛୁ, କାହିଁକି କି ବୋଲେ ଜାଗା ନି ହେବାର। କ୍ୱାର୍ଟର ବହୁତ ଛୋଟଟା ସାଙ୍ଗମାନେ, କ୍ୱାର୍ଟର ମାନେ ନା ଆଉ ଟିକେ ଟିକେ ବଡ଼ କରବାର କଥା। ଫ୍ୟାମିଲି ଯେହେତୁ ରହୁଛନ୍, ଫ୍ୟାମିଲି ନା କାଣା ଦୁଇ ଲୋକ ରହୁଛନ୍ ସାଙ୍ଗମାନେ, ମିନିମମ୍ ତ ଚାରି ଜଣ ସିଓର ରହିବେ। ତ କ୍ୱାର୍ଟର ମାନେ ଟିକେ ବଡ଼ ଦେବାର କଥା, ବଟ୍ ଇନେ ଛୋଟ ଛୋଟ କ୍ୱାର୍ଟର। ତ ଏଠାନେ ମୋର୍ ପଡ଼ିଛେ ଡାଇନିଂର ଚେୟାର ମାନେ ଇଆଡ଼େ ଚାରିଟା ଆଉ ସେ ଭିତରେ ଦୁଇଟା ସାଙ୍ଗମାନେ। ତ ଡାଇନିଂ ଆଗରୁ ପଡ଼ିଥିଲା, ଏବେ ଆମେ ହଟେଇ ଦେଇଛୁ ଆଉ ତଲେ ବସିକିରି ଖାଉଛୁ। ତ ଏଠାନେ ଏଇଟା ହଉଛେ ମୋର୍ ଶାଶୁ ଶ୍ୱଶୁର ରହିସନ୍। ଏଠାନେ ଏଇଟା ସୋଫା ଗୋଟେ ପଡ଼ିଛେ ଆଉ ବାହାରେ ତ ଦେଖିଲ କନ୍ଥା ପଟିଆ ରଖସୁଁ ସୋଫା ଥି ଆମେ। ତ ଏଠାନେ ରହିସନ୍ ମୋର୍ ଶାଶ ଶ୍ୱଶୁର ଦୁଇ ଜଣ। ଆଉ ଇନେ ଆମର୍ ଟିଭି ରୁମ୍ ବି ଅଛେ, ଗଡରେଜ ଫଡରେଜ ଇନେ ସବୁ ଗେଞ୍ଜିଛୁନ ସାଙ୍ଗମାନେ ଗୁଟେ ଜାଗାରେ। କାହିଁକି ବୋଲେ ଦେଖୁଛ ତ ଛୋଟ ଘରେ ନା, ତ ସାମାନ ପତ୍ର ଆମର ବହୁତ ସାରା। ଏଇଟା ତ ସାମାନ ମାନେ ସବୁ କମି ଯାଇଛି, ଆହୁରି ବି ଡବଲ ସାମାନ ଥିଲା, ଆମେ ଦେଇ ଦୁଆ ଦେନୁ। ଆଉ ଯେତ୍କି ସବୁ ଜିନିଷ ଅଛେ ଏଇଟା ଆମେ ଆପଣମାନଙ୍କୁ ଦେଖୁଛେ। ତ ଏଇନେ ଏନ୍ତା ଗେଞ୍ଜି କୁଚି କୁଚା ହେଇକିନା ରହିଛେ ସବୁ ସାମାନ ମାନେ। ତ ଏଇଟା ଆସିଗଲା ସାଙ୍ଗମାନେ ମୋର୍ ଆଉ ଝଣ୍ଡୁ ବାମର କ୍ୱାର୍ଟର। ତ ଏଠାନେ ମୁଇଁ ଆଉ ଝଣ୍ଡୁ ବାମଙ୍କର ରହିସୁଁ। ତ ଦେଖୁନ୍, ଇନେ ଖାଲି ଗୁଟେ ପଲଙ୍କ ନ ପଡ଼ବାର ଏତେ ଜାଗା ଅଛି ଆଉ ଏକ୍ସଟ୍ରା କିଛି ଜାଗା ହିଁ ନାଇଁନ। ତ ପଲଙ୍କ ଟିକେ ପକା ହେଇଛେ ଖରା ମାସ ଲାଗି, କୁଲର ଟିକେ ଅଛେ, ସିଆଡ଼େ ଡ୍ରେସିଂ ଟେବୁଲ ମୋରଟା ଅଛେ। ତ ଏନେ ବି ସାଙ୍ଗମାନେ ଗୋଟେ ଟିଭିଟେ ଅଛେ ଦେଖୁନ୍, ବଟ୍ ଇ ଟିଭି ଆମେ ଚଲେଇ କରି ନାଇଁ ଦେଖବାର୍, ପଡ଼ିଛେ ହେନ୍ତା ଦୁଇଟା ଜାଗାରେ କିଏ ରିଚାର୍ଜ କରବା ବୋଲିକିନା। ତ ଏଇଟା ହଉଛି ମୋର ଡ୍ରେସିଂ ଟେବୁଲ। ଏଇଟା ସାଙ୍ଗମାନେ ମୁଇଁ ସଜେଇ ସୁଜା ହେସି, ପାଉଡର କ୍ରିମ୍ ମାଖସି ଆଉ ଡ୍ୟୁଟି ଯାଏସି, ବୁଲି ଯାଏସି ଆଉ ବି କାହିଁ କାହିଁ ଯାଏସି ସାଙ୍ଗମାନେ। ତ ଏଇଟା ହଉଛି ମୋର୍ ଆଉ ମୋର୍ ଝଣ୍ଡୁ ବାମର କ୍ୱାର୍ଟର। ତ କେନ୍ତା ଲାଗଲା ଆପଣମାନେ କମେଣ୍ଟରେ କହିବେ ମୋର୍ ଘରଟା। ଆପଣମାନେ ବୋଧେ ଭାବିଥିବେ ଦିଦି ଆଉ ଜିଜୁ ଗୋଟେ ଦୁଇ ଜଣ ଜବ୍ କରୁଛନ୍ ବୋଲେ ବଢ଼େ ଘରଟେ ବନେଇ ପାରିଥିବେ ବୋଲି। ବଟ୍ ସାଙ୍ଗମାନେ, ଆମେ ଘର ବନାବାର ପ୍ଲାନିଂ କରିଥିଲୁ, 2024ରେ ବନାବାର ଥିଲା, ବଟ୍ କିଛି ଆମର ମେଡ଼ିକାଲ ଇସ୍ୟୁ, ପର୍ସନାଲ ପ୍ରୋବ୍ଲେମ୍।
ରହିଗଲା ବୋଲିକରି ଆମେ ଘର ଆଜି ବନେଇ ନାଇଁ ପାରନୁ ସାଙ୍ଗମାନେ, ଆଉ କ୍ୱାର୍ଟର ଥି ରହୁଛୁଁ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରୁଥିବେ, ଇଟା ବି ହଉଛି ଆମର ଷ୍ଟୋର ରୁମ୍ ଟାଇପ୍ର। ଏଠାନେ ଦେଖୁନ୍ ପଡ଼ିଛେ ମୋର୍ ଡ୍ରେସିଂ, ସରି, ଡ୍ରେସିଂ କହୁଛେ, କାଣା କହେସନ୍ ହେଟା ସାଙ୍ଗମାନେ, ଡାଇନିଂର ଚେୟାର। ଆଉ ଏଠାନେ ଆମେ ପୂଜା କରସୁଁ। ଇଟା ଗୋଟେ ଫେର୍ ଆମେ ଏକ୍ସଟ୍ରା ବନେଇଛୁ ସାଙ୍ଗମାନେ, ଏକ୍ସଟ୍ରା ମାନେ ଭାବୁନ୍, ଇଟା ଯଦି ନାଇଁ ବନେଇଥିଲେ ପୂଜା କରବାର୍ ଲାଗି ବି ଜାଗା ନି ହଉଥାଇ। ତ ପୂଜା ଲାଗି ଆମେ ଏଇ ଘରଟା ନିଜେ ଏକ୍ସଟ୍ରା ବନେଇଛୁ। ଆଉ ତ କିଛି ନି, ଏତ୍କି ନ ଅଛେ। ଆଉ ଇଟା ହଉଛି ତ ମୋର୍ କ୍ୱାର୍ଟର, ମୋର୍ ଆଉ ଝଣ୍ଡୁବାମର କ୍ୱାର୍ଟର। ଦେଖିପାରୁଥିବେ ଆପଣମାନେ କେନ୍ତା ସୁନ୍ଦରା ଅଛେ ଯେ। କ୍ୱାର୍ଟର ମାନେ ନା ଚଲବା ଠିକ୍ ଅଛେ ଚାରି ଜଣଙ୍କ ଲାଗି, ବଟ୍ ଛୋଟ ଛୋଟ କ୍ୱାର୍ଟର, ଆଉ ଟିକେ ଟିକେ ବଡ଼ ଯଦି ହେଇତା ବୋଲେ ସାମାନ ମାନେ ଆମର ଇଆଡ଼େ ସିଆଡ଼େ ସବୁ ପଡ଼ି ଯାଉଛି ଦେଖୁନ୍, ମାନେ ସେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହଉଛି, ସବୁ କୁଚି କୁଚା ହେଇକିନା ରହିଛି। ତ ଏବେ ମୁଇଁ ଆପଣମାନଙ୍କୁ ଦେଖାମି ଆମର ବାରିଆଡ଼େ ସୁଖା ସୁଖା। ଦେଖୁନ୍, କିଛି ବି ନାଇନ, ଏଇଟା ହଉଛି ଓନ୍ଲି ଗୋଟେ ପଣସ ଗଛ ଅଛି, ଏଇ ସାଇଡ୍ରେ ଆମ୍ ଗଛ ଅଛି ସାଙ୍ଗମାନେ, ବହୁତ ସାରା ଆମ୍ ଫଲସି ଏଠାନେ। ତାପରେ ଇନେ ଦେଖୁନ୍ ପଣସ ଗଛ ଏଟା। ତାପରେ ଏଇଟା ହଉଛି ବାରିଆଡ଼ର ଗଲି, ଇଆଡ଼େ ବି ରହେସନ୍ ଲୋକମାନେ ସମସ୍ତେ, ଲମ୍ବା ଲାଇନ୍ ଲାଇନ୍ କ୍ୱାର୍ଟର ମାନେ ଅଛେ। ଆଉ ଦେଖୁନ୍ ଇନ ପଣସ ହେଇଛେ, ତ ଏଇ ପଣସଟା ନା ଛୋଟ ଛୋଟ ଅଛେ, ଆଉ ଟିକେ ଟିକେ ବଡ଼ ବଡ଼ ହେଲା କାଟି କୁଟା କରି ଖାଇଦେବୁ। ମତେ ପଣସଟା ବହୁତ ପସନ୍ଦ, ପଣସର ତରକାରୀ ହଉ, ପଣସର ଫ୍ରାଏ ହଉ, ଯାହା ବି କରାହେଲେ ମୁଇଁ ପୁରା ଢୁଣି ମୁଣି ରାଖିଆସନ୍ ଲେଖେନ୍ ପଣସ ଖାଇସି ସାଙ୍ଗମାନେ। ମତେ ପଣସଟା ବହୁତ ସୁନ୍ଦର। ତ ଇଟା ଥିଲା ମୋର୍ ଘର। ଦେଖିଲେ ତ ସାଙ୍ଗମାନେ, ମୋର୍ ପ୍ୟାରା ସା ଘର କେନ୍ତା ଲାଗଲା ମତେ କମେଣ୍ଟରେ ଜଣାବେ। ଇଟା ହଉଛେ ମୋର୍ ହଜବେଣ୍ଡକେ ମିଳିଥିଲା କ୍ୱାର୍ଟର। ଆଉ ସାଙ୍ଗମାନେ, ଯେତେବେଲେ ମୁଇଁ ମ୍ୟାରେଜ୍ ହେଇକିନା ଆସିଥିନି, ସେତେବେଲେ ଗୋଟେ ଅଲଗା କ୍ୱାର୍ଟରରେ ଥିନୁ। ଇ କ୍ୱାର୍ଟର ନୁ ସେଟା ବଡ଼ ଥିଲା ଆଉ ବହୁତ ସ୍ପେସ୍ ଥିଲା। ସେ ଜାଗାରେ ସବୁ ସାମାନ ଆମର ଆରାମସେ ରଖୁଥିନୁ, ଏତେ ବି କୁଚା ବୁଡ଼ବୁଡ଼ା ନାଇଁ ହଉଥାଇ, ଆରାମସେ ସମସ୍ତେ ରହିଯାଉଥିନୁ, ଆମର ସବୁ ସାମାନ ସେନେ ସେଟ୍ ହେଇଯାଉଥିଲା। ବଟ୍ ଇଠାନେ ନା ସାଙ୍ଗମାନେ, ସାମାନ ଯଦି ରଖିଦେଇଛୁ ବୋଲେ ଆମକେ ଚାଲବା ଯିବାର ଲାଗି ବି ଟିକେ ଅସୁବିଧା ହେସି, ମାନେ ବହୁତ ବହୁତ ସର୍ଟେଜ୍ ପ୍ଲେସ୍ ହଉଛେ ଯେହେତୁ ଛୋଟ କ୍ୱାର୍ଟରରେ। ତ ଆଗରୁ ଯେନ୍ କ୍ୱାର୍ଟର ଆମେ ଥିନୁ, ସେଟା ଅଲଗା ସାଇଡ଼୍ରେ ସେ କ୍ୱାର୍ଟର ଅଛେ, ସେନ୍କେ ବି ମ୍ୟାରେଜ୍ ହେଇକିନା ଯାଇଥିନି। କେବେ ଗୁଟେ ମୁଇଁ ଆପଣମାନଙ୍କୁ ଦେଖାମି ସେ କ୍ୱାର୍ଟର। ଏବେ ନା ଅନ୍ୟ ଲୋକମାନେ ରହିଗଲେନ ସେ କ୍ୱାର୍ଟରରେ। ଆମର ଯେନ୍ ଲେଖା ହେଇଥିଲା ମ୍ୟାରେଜ୍ର, ୱେଡ଼ିଂର ଯେନ୍ ଲେଖା ହେଇସି, ସବୁକେ ଲିଭେଇ ଲୁଭା ଦେଲେ। ଏଥିନେ ମୋର୍ ହାତର ଗୋଡ଼ର କାଇଁ କାଇଁ ଫଟୋ ମାନେ ଥିସି, ହେଟା ମାନେ ବି ସବୁ ସାଙ୍ଗମାନେ ଲିଭେଇ ହେଇଯାଇଛେ। ବଟ୍ ମୁଇଁ ଆପଣମାନଙ୍କୁ ସେ ଘରଟା ବି ଦେଖାମି। ଭିତରକେ ତ ଯେନି ହୁଏ, ସେନେ ଅନ୍ୟମାନେ ରହିଗଲେନ ଅଲରେଡ଼ି। ଆମେ ସାଙ୍ଗମାନେ ଡିସାଇଡ଼୍ କରିଥିନୁ ଯେ 2024ରେ, 23ରେ ଆମର ମ୍ୟାରେଜ୍ ହେଲା, 2024ରେ ଘର ବନାବାର୍ ଲାଗି। ବଟ୍ କେତେବେଲେ କାହାର ଲାଇଫ୍ରେ କେନ୍ ଦୁଃଖଟା ଆଏସି କେହି ଜାନି ନାଇଁ ପାରନ୍। ତ ଠିକ୍ ସେ ଟାଇମ୍ରେ ହିଁ ଆମର୍ ଲାଇଫ୍ରେ ଏତେ ବଡ଼୍ ଦୁଃଖଟେ ଆସିଥିଲା ସାଙ୍ଗମାନେ, ଯେତେ ବି ଆମର୍ ସେଭିଂ ଥିଲା ଘର ବନାବାର୍ ଲାଗି, ସେ ସବୁ ପଇସା ସାଙ୍ଗମାନେ ସେଥିରେ ହିଁ ପଲାଲା। ଆଉ ମାନେ ଲଗାତାର 2 ବର୍ଷଟେ ଆମର୍ ଫ୍ୟାମିଲିରେ କାହାର ନଜର ଲାଗଲା, କାଣା ହେଲା କି କିଛି ଆମର୍ ଭୁଲ ଥିଲା କାଣା ତ କିଏ ଜାନେ, ଲଗାତାର ଦିହ ମାନେ ଖରାପ ହେଲା। ଆଉ ସେଟା ବି ସାଙ୍ଗମାନେ ଲାଖ ବାଟେ ଦିହ ଖରାପ, ମାନେ ଲାଖ ବାଟେ ସରିଛେ ଦିହେରେ। ମୋର୍ ଦିହ ବି ଇଭିନ୍ ଖରାପ ହେଇ ଆସେ, ଆଜ ତକ୍ ବି ମୁଇଁ ଭଲ୍ ନାଇଁ ହେବାର୍ ସାଙ୍ଗମାନେ। ମୋର୍ ଠାନେ ବି ବହୁତ ପଇସା ଖର୍ଚ୍ଚ ହେଲାନ, ଯାହା ବି ସେଭିଂ ଟିକେ ଆମେ ରଖିଥିନୁ ଘର୍ ବନାବାର୍ ଲାଗି, ସେ ସବୁ ପଇସା ଅଲରେଡ଼ି ମେଡ଼ିକାଲରେ ଆମର୍ ସରିଯାଇଛେ। ମୋର୍ ଦିହ ଖରାପ ହେଲା, ମୋର୍ ଶ୍ୱଶୁରର୍ ଦିହ ଖରାପ ଥିଲା, ଇଭିନ୍ ମୋର୍ ହଜବେଣ୍ଡର ଦିହ ଖରାପ ହେଲା, ସେ ବି ଗୁଟେ 1.5 ବର୍ଷ ପାଖାପାଖି, 2 ବର୍ଷ 1.5 ବର୍ଷଟେ ଡ୍ୟୁଟି ଯାଇ ନାଇଁ ପାରୁଥି। ତାଙ୍କର ମାନେ ଦିହ 24 ଆୱାର ଖରାପ ରହେ, ପୁରା ଏତେ ସିରିୟସ୍ ଟାଇପ୍ର ଥିଲେ ସାଙ୍ଗମାନେ। ଏବେ ଟିକେ ଟିକେ ବାଟକେ ଆଇଛନ୍, ଆଉ ମୁଇଁ ବି ଭଗବାନଙ୍କର ଦୟାରୁ ଏବେ ଟିକେ ଟିକେ ଭଲ୍ ଅଛେ। ନାଇଁ ତ ମଝିରେ ମୋର୍ ବି ସାଙ୍ଗମାନେ 5-6 ମାସଟେ ମୋର୍ ଭିଡ଼ିଓ ନାଇଁ ଆସିଥିବା ଦେଖିଥିବେ, ମୁଇଁ ବି ବହୁତ, ମୋର୍ କଣ୍ଡିସନ୍ ବହୁତ ଖରାପ ଥିଲା। ଧୀରେ ଧୀରେ କରି ଏବେ ରିକଭରି ହେଇଛେ। ମୋର୍ ଶ୍ୱଶୁରର କଣ୍ଡିସନ୍ ବି ବହୁତ ଖରାପ ଥିଲା, ସେ ବି ଏବେ ଟିକେ ଟିକେ ଭଲ୍ ଆଇସନ୍। ଯେନ୍ମାନେ ଆମକେ ପର୍ସନାଲି ଜାଣିଥିବେ, ସେମାନେ ଜାଣିଥିବେ ପ୍ରୋବ୍ଲେମଟା କାଣା ହେଇଥିଲା ଆଉ କେତେ ବିଗ୍ ପ୍ରୋବ୍ଲେମ୍ ଆମେ ଫେସ୍ କରିଥିଲୁ ସାଙ୍ଗମାନେ। ଆମେ ବହୁତ ପ୍ରୋବ୍ଲେମରେ ଥିଲୁ। ତ ଘରଟା ଆମର୍ ସେଥିର୍ଲାଗି ବୋଲି ବନା ନାଇଁ ହେଇ, ଘର ବନାବାର୍ ଲାଗି ଆମେ ସେଭିଂ କରିଥିଲୁ ପଇସା, ସେ ସବୁ ପଇସା ଆମର୍ ସାଙ୍ଗମାନେ ମେଡ଼ିକାଲରେ ପଲେଇଗଲା। ତ କାଁ କର୍ମା, କିସ୍ମତର କଥା, କେତେବେଲେ କାଣା ହଉଛେ, ଛାଡ଼ୁନି କଥା, ମାନେ ଧୀରେ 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 ସବୁ ଜିନିଷଟା ହେବା ବୋଲି ମୁଇଁ ଆଶା ରଖ୍ସି, ଆଉ ମୋର୍ ହଜବେଣ୍ଡ ଦୁଇ ଜଣ ଆମେ ଭାବିଛୁ। ତ ସାଙ୍ଗମାନେ, ମୋତେ ଟିକେ ଜଲ୍ଦି ଜଲ୍ଦି ସପୋର୍ଟ କର, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର ଆଗକେ ବଢ଼ବାର୍ ଲାଗି। ମୁଇଁ ଆପଣମାନଙ୍କୁ ଅଲଗା କେବେ ଗୁଟେ ପ୍ରୋବ୍ଲେମଟା ଆକ୍ଚୁଆଲି କାଣା ହେଇଥିଲା ଡିଟେଲ୍ସ ବତାମି, ଷ୍ଟୋରିଟା ଆପଣମାନଙ୍କୁ, ମାନେ କେତେ ଦୁଃଖରେ ଆମେ ସଫର କରିଛୁଁ, କେତେ ଦୁଃଖେ ଆମର୍ ଫ୍ୟାମିଲି ରହିଛନ୍, ବର୍ଷ ବର୍ଷ ମାସ ମାସ ମେଡ଼ିକାଲ ମାନକେ ରୁହା ହେଇଛେ ସାଙ୍ଗମାନେ। ମୁଇଁ ଯେତେବେଲେ ମେଡ଼ିକାଲ ଆଡ଼ମିଟ୍ ହଉଥିଲି ସାଙ୍ଗ, ମୁଇଁ ତ ଡେଲି ମେଡ଼ିକାଲ ଯାଉଥିଲି, ଦିନକ ଦୁଇଥର ତିନିଥର ମେଡ଼ିକାଲ ଯାଏ, ନାଇଁ ତ ମେଡ଼ିକାଲରେ ଯାଇକରି ଆଡ଼ମିଟ୍ ହେବାକେ ପଡ଼ୁଥିଲା। ମୋର୍ ବି କଣ୍ଡିସନ୍ ହେନ୍ତା ଥିଲା ସେ ଟାଇମ୍ରେ। ଆଉ ମାନେ ବହୁତ ପ୍ରୋବ୍ଲେମ୍, ଏତ୍କି ପ୍ରୋବ୍ଲେମ୍ ହେଇଥିଲା ସାଙ୍ଗମାନେ, କହେମି କେବେ ଗୁଟେ, ଏବେ କହିକିରି କାଁ କର୍ମା। ଏବେ ବର୍ତ୍ତମାନ ଠିକ୍ ଅଛେ ମୁଇଁ, ଭଗବାନଙ୍କ ଦୟାରୁ ଆମର୍ ସବୁ ଫ୍ୟାମିଲି ଏବେ ଆମେ ବଢ଼ିଆ ଅଛୁଁ। ଆଉ ମୋର୍ ମା ଘରେ ବି ପ୍ରୋବ୍ଲେମ୍ ଚାଲିଥିଲା ମୋର୍ ବାପାର, ଏବେ ମୋର୍ ବାପା ବି ଏବେ ବି ଭଲ୍ ନାଇଁ ହେବାର୍ ତାଲି, ମୋର୍ ବାପା ତ ଠିକ୍ ସେ ଚାଲି ବି ନାଇଁ ପାରବାର୍ ତାଲି। ମାନେ ସବୁଆଡ଼ୁ ଏତେ ପ୍ରୋବ୍ଲେମ୍ ହେଇଥିଲା ଆମକେ। ଫାଇନାନ୍ସିଆଲି ମଝିରେ ବହୁତ ପ୍ରୋବ୍ଲେମ୍ ହେଇଥିଲା ଫାଇନାନ୍ସିଆଲିର, ମାନେ ଲୋନ୍ ଫୋନ୍ ହେଇଯାଇଥିଲା ମେଡ଼ିକାଲରେ। ଜାଣିଛନ୍ ସାଙ୍ଗମାନେ, କୋଟି ବାଟେ ବି ମାନେ ପାଏନ୍ ନାଇଁ ମାଗେ ମେଡ଼ିକାଲ କେସ୍ରେ। ତ ହେନ୍ତା ହିଁ ଆମର୍ ସିଚୁଏସନ୍ଟା ହେଇଥିଲା। ଯେତେ ପଇସା ଥିଲେ ବି ସାଙ୍ଗମାନେ, ଯେତେ ଲକ୍ଷ ଟଙ୍କା ବି ସେଭିଂ କରିଥିବେ ନା, ଯଦି ମେଡ଼ିକାଲ ଥରେ ଯଦି ଇଟା ହେଇଗଲା, ମେଡ଼ିକାଲ ଇସ୍ୟୁ ହେଲା ନା ସାଙ୍ଗମାନେ, ସେ ସବୁ ପଇସା ପୁରା ନେଇକା ସୁହା ହେଇଆସି। ତ ଆମର୍ ଫ୍ୟାମିଲିରେ ହେନ୍ତା ହେଇଥିଲା, ଯେତ୍କି ସେଭିଂ ଥିଲା, ମାନେ ଘର୍ ବନାବାର୍ ଲାଗି କେତେ ଜଣେ ସେଭିଂ ରଖିଥିବା ଭାବୁନ୍, ତ ସେ ସବୁ ପଇସା ମେଡ଼ିକାଲରେ ପଳେଇଥିଲା। ଫିଲହାଲ ଆମେ ଜଷ୍ଟ ଭଲ୍ ଅଛୁଁ, ଖାଉଛୁ ପିଉଛୁ ଆଉ ଠିକ୍ ଠାକ୍ ଅଛୁଁ। ସେଭିଂ ତ ବର୍ତ୍ତମାନ ନୁହେଁ ହେବାର୍ ତାଲି, ଷ୍ଟାର୍ଟିଂ ଜଷ୍ଟ ଟିକେ ଟିକେ ଷ୍ଟାର୍ଟ କରିଛୁଁ। ମୁଇଁ ଆଉ ମୋର୍ ହଜବେଣ୍ଡ ଭାବିଛୁଁ ଯେ ସେଭିଂ ଟିକେ କର୍ମା ଚାଲୁନ୍, ଆଉ ଘର୍ ମୁରି ବନାମା, ରହେମା, କେତେ ଦିନ ତ କ୍ୱାର୍ଟର ଥି ରହେମା ବୋଲିକିନା। ବଟ୍ କ୍ୱାର୍ଟରରେ ସାଙ୍ଗମାନେ ଭଲ୍ ଭଲ୍ ଫେସିଲିଟି ମାନେ ମିଲ୍ସି, ସେଥିର୍ଲାଗି ବି ଆମେ ରହିଯାଇଛୁଁ। ଆଉ ଫ୍ୟାମିଲି ବି ଆମର୍ ଛୋଟ୍ଟା ନା, ତ ଆଡ଼ଜଷ୍ଟ ହେଇଯାଉଛେ। ଯଦି ବିଗ୍ ଫ୍ୟାମିଲି ଥିତା ବୋଲେ ତ ରହି ହେତା କେନ୍? ଦେଖୁଛନ୍ ତ ଛୋଟ ଛୋଟ କ୍ୱାର୍ଟରରେ। ତ ଛାଡ଼ୁନି କଥା ମାନେ ସାଙ୍ଗମାନେ, ଆଉ କାଁ କର୍ମା, ଯେନ୍ଟା ହେବାର୍ କଥା ତ ଅଲରେଡ଼ି ହେଇଯାଇଛେ। ଆଉ ସାଙ୍ଗମାନେ, ଆପଣମାନେ ବିଶ୍ୱାସ ନାଇଁ କରିବେ, ମୋର୍ କଣ୍ଡିସନ୍ ଏତ୍କି ଖରାପ ଥିଲା, ଏତ୍କି ଦର୍ଦ, ଏତ୍କି ପେନ୍ ସହିକିନା ମୁଇଁ ରହୁଥିନି। ଦିନକ ତିନିଟା ଚାରିଟା ଇଞ୍ଜେକ୍ସନ୍ ନଉଥିନି ସାଙ୍ଗମାନେ। ମୋର୍ ଅଲ୍ ଟୋଟାଲ୍ ବଡ଼ିରେ ଆଉ ଜାଗା ନାଇଁନ, ମାନେ ଯେନ୍ ଜାଗାରେ ଫୁଡ଼ା ନାଇଁ ହେଇଥିବା। ଯେତେବେଲେ ମୁଇଁ ଇଞ୍ଜେକ୍ସନ୍ ନେଇ ଯାଉଥିନି ସାଙ୍ଗମାନେ, ପେନ୍ କିଲର୍, ତ ସେନେ ସେମାନେ କହନ୍, ମ୍ୟାଡ଼ାମ୍, ସବୁଆଡ଼େ ତ ଅଲରେଡ଼ି ଇଞ୍ଜେକ୍ସନ୍ ଦିଆହେଇଛି, ସେଇ ଜାଗାରେ ଦେଲେ ଆପଣଙ୍କୁ ତ ଆହୁରି ପେନ୍ ହେବା। ଆଉ ସେ ଇଞ୍ଜେକ୍ସନ୍ଟା ନା ସାଙ୍ଗମାନେ ଦେଇଦେବ ନା, ରେଡ଼୍ କଲର୍ର ଇଞ୍ଜେକ୍ସନ୍, ପୁରା ଦେହ ମୁଣ୍ଡ ମୋର୍ ପୁରା ଜଲେଇ ଯାଏ। 3-4 ମିନିଟ୍ ତ ମୁଇଁ ପୁରା ଛଟପଟେଇ ଯାଏ ସାଙ୍ଗମାନେ। ଫେର୍ ବି ମୁଇଁ ସେ ଇଞ୍ଜେକ୍ସନ୍ ରହି ରହି, ଇଞ୍ଜେକ୍ସନ୍ ରହି ମାନେ ନେଇ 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 ରହିଛେଁ 5-6 ମାସଟେ ସାଙ୍ଗମାନେ। ମେଡ଼ିସିନ୍ ଖାଅ, ଇଞ୍ଜେକ୍ସନ୍ ନିଅ, ମାନେ ଏତ୍କି ମୋର୍ ପରିସ୍ଥିତି ପୁରା ଖରାପ ହେଇଯାଇଥିଲା। ମାନେ ଏନ୍ତା ଲାଗେ ଘାଏ ଘାଏ ଗୁଟେ ଟାଇମ୍ରେ ଯେ ନିକା ମରି ଯାଏସି ବୋଲିକିନା। ତ ହେତେ ଦର୍ଦ ଥିଲା, ଭଗବାନକେ ମୁଇଁ ହେନ୍ତା ଡାକିଛି, ଭଗବାନ, ଏତ୍କି ଦର୍ଦ ଦଉଛୁ, ତାର ଅପେକ୍ଷା ମତେ ମାରିଦେ। ମାନେ ହେନ୍ତା ମୁଇଁ ଚାଲି ନାଇଁ ପାରୁଥି, ଠିଆ ଉଠି ନାଇଁ ପାରୁଥି, ଶୁଇ ନାଇଁ ପାରୁଥି, ଠିକ୍ ସେ ବସି ନାଇଁ ପାରୁଥି ସାଙ୍ଗମାନେ। ମାନେ କଣ୍ଡିସନ୍ ପୁରା ବହୁତ ବହୁତ ଦୟନୀୟ, ମାନେ ବହୁତ ଖରାପ ହେଇଯାଇଥିଲା। ଏବକ ତଲକ ବି ସେ ଇଞ୍ଜେକ୍ସନ୍ ମାନେ ଯେନ୍ ଦେଇଛନ୍ ସାଙ୍ଗମାନେ, ସରି, ମତେ ଏବେ ବି ପେନ୍ ହେସି ସେ ଜାଗା ମାନେ। ମୋର୍ ଲାଗି ବୋଲିକିନା ସାଙ୍ଗମାନେ ମୋର୍ ହଜବେଣ୍ଡ ବହୁତ ସଫର୍ ହେଇଛନ୍। ସେ ହିଁ ମତେ ମେଡ଼ିକାଲ ଫେଡ଼ିକାଲ ନିଅନ୍, ମୋର୍ ଫ୍ୟାମିଲି ବି ଆସିଛନ୍। ମାନେ ମୋର୍ ପ୍ରୋବ୍ଲେମ୍ ଟାଇମ୍ରେ ନା ମୋର୍ ମା ଘରେ ବି, ମୋର୍ ଶାଶୁ ଘରେ ବି ସମସ୍ତେ ସଫର୍ ହେଇଛନ୍। ମୋର୍ ହଜବେଣ୍ଡ ତାଙ୍କର୍ ଡ୍ୟୁଟି ମାସ ମାସ ବନ୍ଦ କରିକିନା ସେ ମୋର୍ ସାଙ୍ଗେ ଯନ୍ ରହନ୍। ତ ଡ୍ୟୁଟି ତାଙ୍କର୍ ଯଦି ନେଇ କଲେ ନା, ତାଙ୍କର୍ ଯଦି ଛୁଟି ନେଇ ଲେଖା ବେଲେ ତାଙ୍କୁ ସାଲାରୀ ନେଇ ଆସେ। ବଟ୍ ଆମେ ଛୁଟି ନେଇଥିମା ବୋଲେ ଆମର୍ ସାଲାରୀ ମାନେ ପଲେଇ ଆସେ। ଯେହେତୁ ତାଙ୍କର୍ ପ୍ରାଇଭେଟ୍ ଏ ନା, ତ ସାଲାରୀ ନେଇ ଆସୁଥାଇ। ତ ସିଆଡ଼େ ଦେଖୁନ୍, ଇଆଡ଼େ ମାନେ ଫାଇନାନ୍ସିଆଲି ପ୍ରୋବ୍ଲେମ୍, ଇଆଡ଼େ ମେଡ଼ିକାଲ ପ୍ରୋବ୍ଲେମ୍, ମାନେ ଦୁଃଖ ଯଦି ପଡ଼ଲା ମାନେ ସବୁଆଡ଼ୁ କିନ୍ଦ୍ରି ମୁଡ଼ି କରି ମୁଡ଼େ ଖାଚି ହେସି ସାଙ୍ଗମାନେ। ହେନ୍ତା ହିଁ ପ୍ରୋବ୍ଲେମ୍ ଚାଲିଥିଲା। ବଟ୍ ଏବେ ନା ଭଗବାନଙ୍କର ଦୟାରୁ ମାନେ ବହୁତ ବାଟକେ ଆସିଛେଁ। ଖାସ୍ କରି ଇ ମାସଟା, ଜାନୁଆରୀ ମାସଟା, ଜାନୁଆରୀ ମାସରେ ସାଙ୍ଗମାନେ ମୁଇଁ ବହୁତ ବହୁତ ବାଟକେ ଆଇଛେଁ ଆର୍ ବହୁତ ଭଲ୍ ଅଛେଁ। ଆଉ ଆପଣମାନଙ୍କର ଆଡ଼େ କହିପାରୁଛେଁ କିଛି। ମାନେ ମୁଇଁ ତ ଭାବିଥିନି ବୋଧେ, ଆଉ ଡକ୍ଟର ଯେନ୍ ରିପୋର୍ଟ ମାନେ ଏନ୍ତା ଟାଇପ୍ର ରିପୋର୍ଟ ମାନେ ଆସେ ନା ସାଙ୍ଗମାନେ, ମୁଇଁ ତ ଚିଲ୍ଲେଇ ଚିଲ୍ଲେଇ, କାନ୍ଦି କାନ୍ଦି, ରୁଡ଼େ ଭୋ ଭୋ କାନ୍ଦି କାନ୍ଦି ମେଡ଼ିକାଲ ଯାଏଁ। ରିପୋର୍ଟ ଯେତେବେଲେ ଆସ୍ଲା ସେତେବେଲେ ବି ବହୁତ କାନ୍ଦିଛେଁ। ବଟ୍ ମୋର୍ ହଜବେଣ୍ଡ ମତେ ସବୁବେଲେ ବୁଝନ୍, କିଛି ନୁହେଁ, ସବୁ ଠିକ୍ ହେଇଯିବା, ସବୁ ଠିକ୍ ହେଇଯିବା ବୋଲିକିରି ସାଙ୍ଗମାନେ। ତ ଆଜି ତାଙ୍କର୍ କଥା ବୋଧେ ଭଗବାନ ଶୁଣଲେ ଆଉ ଠିକ୍ ହେଇଯାଇଛେ। ବହୁତ ଦର୍ଦ, ପୁରା ବହୁତ ଦର୍ଦ। ରୁଡ଼େ ବି ଅଟୋରେ, ଗାଡ଼ିରେ ସବୁଥି ମୁଇଁ ଚିଲ୍ଲେଇ ଚିଲ୍ଲେଇ ଏକା ଯାଏ। ଲୋକ୍ ଦେଖିଲେ ଦେଖୁନ୍, ମାନେ ମତେ ହେତେବେଲେ କିଛି ଜଣା ନି ପଡ଼ୁଥି, ଲୋକ୍ କାଇଁ ଦେଖୁଛନ୍, କାଣା ଭାବବେ, ଏତେ ଚିଲ୍ଲଉଛେ ମୁଇଁ ବୋଲେ। ମତେ ହେନ୍ତା ଦର୍ଦ ହୁଏ, ହେନ୍ତା ମୁଇଁ ଫିଲ୍ କରେ ବୋଲେ ସାଙ୍ଗମାନେ, ମୁଇଁ ଚିଲ୍ଲେଇ ଚିଲ୍ଲେଇ ଯାଏ। ମୋର୍ ଲାଗି ମୋର୍ ମା ବାପା ବି ସମସ୍ତେ କନ୍ଦା ବୁବା। ଇ ଟାଇମ୍ଟା ସୋର୍ ଲାଗଲେ ନା ସାଙ୍ଗମାନେ, ଟୋଟାଲି ଭଲ୍ ନାଇଁ ଲାଗେ ମତେ। ମୋର୍ ମାଇଣ୍ଡ ଖରାପ ହେଇଯାସି, ମନ୍ ଖରାପ ହେଇଯାସି। ଆଉ ମାନେ ସେ ଦିନଟା ମୋର୍ ଭଲସେ ନାଇଁ କଟେ, ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ସେୟାର ନାଇଁ କରିଥାଇ। ବଟ୍ ଆପଣମାନଙ୍କର ମାନେ କିଛି ଲୋକ୍ ଥିଲେ ମତେ ଅନ୍ନେସେସରି ଯେନ୍ ଜଜ୍ କରୁଥିଲେ, ଦେଖିଲା ତ ଭାଇମାନେ, ବହେନ୍ ମାନେ, ମାନେ କେନ୍ତା ପ୍ରୋବ୍ଲେମ୍ରେ ଆମେ ଥିଲୁ ଆଉ କେନ୍ତା ସର୍ଭାଇଭ୍ କରିଥିଲୁ। ତ ଇ ସବୁ ଜିନିଷ ମାନେ ଆମର୍ ଘରେ ହେଇଥିଲା। ବଟ୍ ଏବେ ଭଗବାନଙ୍କର ଦୟାରୁ ଭଲ୍ ଅଛେଁ। ଆଉ ଭଗବାନଙ୍କୁ ଡାକମି ଯେ ସବୁବେଲେ ଭଲସେ ରହିସୁଁ, ଏନ୍ତା ପ୍ରୋବ୍ଲେମ୍ ନାଇଁ ଆସୁ। ଆଉ ଭଗବାନ କାହାର ଘରେ ବି ଏନ୍ତା ପ୍ରୋବ୍ଲେମ୍ ନାଇଁ ଦଉ। ଆଉ ଗୁଟେ ସଜେସନ୍ ଦେବି ମୁଇଁ ସାଙ୍ଗ ଆପଣମାନଙ୍କୁ, ଆପଣମାନେ ଯାହା ବି ଇନକମ୍ କରୁଛନ୍, ସମସ୍ତେ ତ ସମାନ ଇନକମ୍ ନାଇଁ କରୁଥନ୍। କାହାର 10-15 ହଜାର ଥିଲେ କାହାର ଲାଖ ବାଟେ, 50,000, ଏନ୍ତା ସବୁ ଇନକମ୍ ମାନେ କରୁଥିସନ୍। ତ ଯେତେ ବି ଆପଣମାନେ ଇନକମ୍ କରୁଛନ୍, ତାର୍ କିଛି ପରସେଣ୍ଟ, କିଛି ପରସେଣ୍ଟ ଆପଣମାନେ ସେଭିଂ କରିକି ରଖୁନ୍। ଆପଣମାନଙ୍କର ଲାଗି ଭବିଷ୍ୟତରେ ବହୁତ ହେଲ୍ପଫୁଲ୍ ହେବା। ଭଗବାନ କରୁନ୍ ଆପଣମାନଙ୍କର ଏନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହଉ, ବଟ୍ ଫିର୍ ବି ଆପଣମାନେ ପଇସା ଟିକେ ସେଭିଂ କରିକି ରଖିଥିଲେ ଆପଣମାନେ କିଛି କରିପାରବେ। ତ ଠିକ୍ ଟାଇମ୍ରେ ସାଙ୍ଗମାନେ ନା ପଇସା କେହି ନାଇଁ ଦିଅନ୍, ନିଜର ଲୋକମାନେ ବି ନାଇଁ ଦିଅନ୍, ତ ନିଜରଟା ନିଜେ ହିଁ ଦେଖବାକେ ପଡ଼୍ସି। ତ ଆପଣମାନେ ଯେତେ ବି ଇନକମ୍ କରୁଛନ୍, ପଇସା ଟିକେ ଟିକେ ସେଭିଂ କରିକି ରଖୁନ୍, ଆପଣମାନଙ୍କର ଲାଗି ବହୁତ ଭଲ୍ ହେବା।
ଆମେ ଯଦି ପଇସା ସେଭିଂ ନାଇଁ କରିଥିତୁ ନା ସାଙ୍ଗମାନେ, ବହୁତ ହଇରାଣ ହେଇଥିତୁ, ବହୁତ ହଇରାଣ। ଏତ୍କି ପଇସା କିଏ ଦେବା ସାଙ୍ଗମାନେ? ଆମେ ବି ନେଇ ଦଉ ଅଲଗା କାହାକେ ଯଦି ଏତ୍କି ପଇସା। ହଁ, 10, 20, 30, 40, 50 ତକ୍ ଭାଲ୍ ଦେବେ କି ଲକ୍ଷେ ପାଖାପାଖି ଦେବ। ତମେ 20 ଲାଖ, 30 ଲାଖ, ଏତେ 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 ପଇସା କିଏ କାହାକେ ଦେଇ ପାରବା ସାଙ୍ଗମାନେ? ହଁ, ଯେନ୍ମାନଙ୍କର କୋଟି ଉପରେ ଯେନ୍ ହଉଛି ଚ୍ୟାରିଟି ମାନକେ ଦେଇ ଦଉଛନ୍, ସେଟା ଗୋଟେ ଅଲଗା କଥା। ବଟ୍ ଆମେ ମାନେ ତ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲି ବାଲେ ନା, ସେଭିଂ କରୁଛୁଁ ବର୍ଷ ବର୍ଷ, ତାପରେ ଯାଇକିରି ଏତେ ଟିକେ ପଇସା ଆସୁଛେ। ତ ସେ ପଇସାକେ ଆମେ ତ ଦେଇ ନାଇଁ ପାରୁ। ନିଜର ମାନେ ନିଜର ଉପରେ ଖର୍ଚ୍ଚା କରବ, ଅଲଗା କାହାକେ ତ ଦେଇ ନାଇଁ ହୁଏ ନା ସାଙ୍ଗମାନେ। ତ ସେଥିର୍ଲାଗି ମୁଇଁ କହୁଛେ, ଆପଣମାନେ ଟିକେ ଟିକେ ସେଭିଂ ରଖୁନ୍ ଆପଣମାନଙ୍କର ନିଜର ଲାଗି, ନିଜର ଭବିଷ୍ୟତ ଲାଗି। ମୋର୍ ଲାଗି ମୋର୍ ଏଣ୍ଟାୟାର ଫ୍ୟାମିଲି ସାଙ୍ଗମାନେ ବହୁତ ହଇରାଣ ହେଇଛନ୍। ମୋର୍ ମା ଘରେ, ମୋର୍ ଶାଶ୍ ଘରେ, ମୋର୍ ବଡ଼ମା ଘରେ, ମୋର୍ ମାଉସୀ ଘରେ, ମାନେ ଅଲ୍ ଟୋଟାଲ୍ ସବେ, ମୋର୍ ମାମା ଘରେ ଯେତେବେଲେ ଦେଖବ ନା ମେଡ଼ିକାଲରେ ମୁଇଁ ଥିମି, ଯେ ହେଲେ ଯିବେ ଦେଖି ଯିବା ଲାଗି, ସାଙ୍ଗେ ଯାଉଥିବେ ଆଉଥିବେ, ଖାଲି ତ ମେଡ଼ିକାଲ ମେଡ଼ିକାଲ। ହର୍ ଡେ ଦିନକ ତିନି ଥର ଚାରି ଥର ମେଡ଼ିକାଲ ଯାଏ ମୁଇଁ। ଫିର୍ ନା ସେନେ ମେଡ଼ିକାଲରେ ଏମର୍ଜେନ୍ସି ୱାର୍ଡ଼ରେ ରଖା ହୁଏ, ତ ସେନେ ନା ସାଙ୍ଗେ ସାଙ୍ଗେ କାହାର ଗୋଟେ ଡେଥ୍ ହେଇଯିବା, କିଏ ଗୋଟେ ମରିଯନ୍ ଏନ୍ତା ମୋର୍ ସାମ୍ନାରେ ଥିଲା ଲୋକ୍, ମୋର୍ ପାଖେ ଥିଲା ଲୋକ୍, ତ ମତେ ଡର୍ ଲାଗେ ଆର୍ ମୁଇଁ ସେନେ ଆଡ଼ମିଟ୍ ବି ନାଇଁ ହଉଥାଇ ଆର୍ ପଲେଇ ଆସେ ଇଞ୍ଜେକ୍ସନ୍ ନେଇ। ଆଉ ଫେର୍ କେତେବେଲେ ଫେର୍ ମୋର୍ ଦେହ ଖରାପ ହେଇଯାଏ, ଫେର୍ ଏମର୍ଜେନ୍ସି ନିକେ ଯାଏ। ହେନ୍ତା ହେଇକି ରହି ରହି ସାଙ୍ଗମାନେ ମୋର୍ ଟୋଟାଲ୍ ଫ୍ୟାମିଲି ପୁରା ହଇରାଣ ହେଇଛନ୍ ମୋର୍ ଲାଗି କେତେ ମାସଟେ। ତ ମୁଇଁ ଚାହେଁସି ସେମାନଙ୍କର୍ ଲାଗି କିଛି କରବାର୍ ଲାଗି, କିଛି ମାନେ ତାଙ୍କର୍ ଯେନ୍ ଏହସାନ ମୋର୍ ପ୍ରତି ଅଛେ, ଯେନ୍ ମୋର୍ ଦୁଃଖ ଟାଇମ୍ରେ ସେମାନେ ଥିଲେ ନା, ତ ସେଟା ମୁଇଁ ତ ଭରପୁର କରି ନାଇଁ ପାରେ। ଯେତେ ଚାହିଁଲେ ବି, ଯେତେ କଲେ ବି ସେଟା କମ୍ ପଡ଼ିଯିବା। ଦୁଃଖ ଟାଇମ୍ରେ ଯେ ସାଙ୍ଗେ ଥିଲା ସେଟା ଆମେ କେବେ ବି ମାନେ ଚୁକେଇ ନାଇଁ ପାରୁ, ସେଟା ବହୁତ ବଡ଼ ଆମର୍ ଲାଗି। ବଟ୍ ଫିର୍ ବି ମୁଇଁ କିଛି କିଛି କରବାର୍ ଲାଗି ଚାହେଁସି ସେମାନଙ୍କର୍ ଲାଗି। ତ ମତେ ଟିକେ ସପୋର୍ଟ କରୁନ୍ ସାଙ୍ଗମାନେ ବହୁତ ଜଲ୍ଦି ଜଲ୍ଦି। ଆଉ ମୁଇଁ ମୋର୍ ଫ୍ୟାମିଲି ମାନକେ ସମସ୍ତଙ୍କୁ ଟିକେ ଖୁସିରେ ରଖବାର୍ ଲାଗି ଚାହେଁସି, ଯେହେତୁ ସେମାନେ ମୋର୍ ଲାଗି ଏତ୍କି କରିଛନ୍। ଆଉ ସେନୁ ହିଁ ଜଣା ପଡ଼୍ସି ଯେ ଫ୍ୟାମିଲି କେତେ ଇମ୍ପୋର୍ଟାଣ୍ଟ ଲାଇଫ୍ରେ ସାଙ୍ଗମାନେ, ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାମିଲି ଲାଇଫ୍ରେ ସାଙ୍ଗମାନେ। ଫ୍ୟାମିଲି ଏତେ ଇମ୍ପୋର୍ଟାଣ୍ଟ ନା, ଦୁନିଆରେ ଆଉ କିଛି ନାଇଁ ଫ୍ୟାମିଲି ଛଡ଼ା, ଏଇଟା ସତ କଥା। ଦୁଃଖ ଟାଇମ୍ରେ ଯେ ବି ସାଥ୍ ଦେସି ନା ସାଙ୍ଗମାନେ, ସେମାନେ ଭଗବାନ ଠାନୁ ବି ବଡ଼ ଏନ୍ତା ଲାଗ୍ସି, ମତେ ତ ହେନ୍ତା ଲାଗ୍ସି ଏକା। ସେମାନେ ମାନେ ତ ମୋର୍ ଲାଗି ବହୁତ କିଛି କରିଛନ୍ ସାଙ୍ଗମାନେ। ତ ଏବେକା ମୋର୍ ଟାଇମ୍ ସେମାନଙ୍କର୍ ଲାଗି କିଛି କିଛି କରବାର୍ ଲାଗି, କିଛି ଯେତ୍କି ହେବା ମୋର୍ ଦ୍ୱାରା। ଆଉ ତ ହାତୀ ଏଡ଼େ ଘୋଡ଼ା ଏଡ଼େ ଜିନିଷ ମାନେ ତ ମୁଇଁ ସପନ ଦେଖି ନାଇଁ ପାରେ, ମୋର୍ ଔକାତରୁ ବାହାରେ, ଆଉ ସେତ୍କି ଲେଭେଲ୍ ତକ୍ ମୁଇଁ ଯେଇ ନାଇଁ ପାରେ। ବଟ୍ ମୋର୍ ଦ୍ୱାରା ଯେତ୍କି ହେବା, ଯାହା ବି ହେବା, ମୁଇଁ ଚାହେଁସି କି ମୁଇଁ ବି ସେମାନଙ୍କର୍ ଲାଗି କିଛି କିଛି କରସି, ସେମାନେ ଯେହେତୁ ମୋର୍ ଲାଗି ଏତେ କରିଛନ୍। ଟାଇମ୍ରେ ତ ସାଙ୍ଗମାନେ ନା ମୋର୍ ମା ବାପା ମାନେ ସବେ ଆମର୍ ଫ୍ୟାମିଲି ଅନ୍ଧବିଶ୍ୱାସ ଲାଇନ୍କେ ବି ପଲେଇ ଯାଇଥିଲେ ନା, ଭାଇଲ୍ କିଏ କାଣା କରିଦେଇଛେ, ପାଙ୍ଗି ଦେଇଛେ, କାଣା ଖୁଏଇ ଦେଇଛେ, କିଏ ହେଥିର୍ ଏନ୍ତା ହଉଛେ, ହଠାତ୍ କେନ୍ତା ଏନ୍ତା ହେଲା, ଆଗରୁ ତ ଭଲ୍ ଥିଲା, ମାନେ ହେନ୍ତା କଣ୍ଡିସନ୍ ତ ପୁରା ଖରାପ, ପୁରା ଖରାପ ହେଇଯାଇଥିଲା। ଆମେ ମେଡ଼ିକାଲ ବି ଯାଉଥିନୁ, ଇଆଡ଼େ ସେ ଗୁନିଆ ମନ୍ଦିର ଇଆଡ଼ୁ ସବୁ ମାନେ ସବୁ ଆଡ଼ୁ ଦେଖା ହଉଥିଲା, ଭାଇଲ୍ କିଏ କାଣା କରିଦେଇଛେ ବୋଲେ। ଦେଖବ, ମା ବାପାର ମନଟା ନାଇଁ ବୁଝେ ନା, ଛୁଆ ଯଦି ଭଲ୍ ନାଇଁ ହଉଥିବା ମେଡ଼ିକାଲ ଗଲେ ବୋଲେ ସେମାନଙ୍କର ମାଇଣ୍ଡରେ ଅଲଗା ଅଲଗା କଥା ମାନେ ଆଏସି, କିଏ ଭାଲ୍ ପାଙ୍ଗି ପୁଙ୍ଗା ଦେଇଛେ। ଆଜିକାଲି ସୋସାଇଟି ମାନକେ ଦେଖୁଛନ୍, ବହୁତ ଡେଞ୍ଜର ଡେଞ୍ଜର ଜିନିଷ ମାନେ ହଉଛେ। ତ ମୋର୍ ମା ବାପା ବି ସେନ୍ତା ହିଁ ଭାବୁଥିଲେ, ଭାଲ୍ କିଏ କାଣା କରିଦେଇଛେ, କିଏ କାଣା ପକେଇଦେଲା, କିଏ କାଣା ଅହଙ୍କାର ହେଲା କାଣା, ତ ଏନ୍ତା ସେନ୍ତା ଜିନିଷ ମାନେ ସବୁ ଚାଲିଥିଲା ଆମର୍ ଘରେ, ପୁରା ମାହୋଲଟା ପୁରା ଖରାପ। ଠିକ୍ ଅଛେ ସାଙ୍ଗମାନେ, ଭିଡ଼ିଓକେ ବେଶୀ ଲମ୍ବା ନାଇଁ କରୁନ୍। ଆଉ ମୁଇଁ ନା ବହୁତ ଇମୋସନାଲଟା, ଟିକେ ତି ବହୁତ ଇମୋସନାଲ୍ ହେସି, କାନ୍ଦି ପକାସି। ତ ଭିଡ଼ିଓକେ ଆଜି ଆମେ ଏଇନେ ଖତମ କରିଦେମା ସାଙ୍ଗମାନେ। ଆଉ କାଣା କହେମି, ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଯେନ୍ମାନେ ନୂଆ ଅଛ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କାଲି ଫିର୍ ଭେଟ ପଡ଼ମା ଗୋଟେ ନୂଆ ମଜେଦାର ବ୍ଲଗ୍ରେ। ତବ ତକ୍ ଲେ ରହୁଛେଁ, ଜୁହାର, ଜୟ ମା ସମଲେଇ।